ସ୍ୱାଗତ କରୁଛେ ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କି। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଖବର ଅଛି ଗୋଟେ ଦମଦାର ଖବରଟି, କାଣା ଫଟାଫଟ ଦେଖିନୁ। ତ ଯିମା ଇ ଖବରକେ। ଆଉ ଖବରଟା ହେଲା ଯେ ଗୋଟେ ରାଜାଟେ ଥିସନ୍। ସେ ରାଜା ଦେଖସନ୍ ଯେ ତାଙ୍କର ପ୍ରଜାମାନେ ସମସ୍ତେ ଅଳସୁଆ ହେଇଗଲେନ। ଅଳସୁଆ ହେଇଗଲେନ ବୋଲେ ରାଜା କାଁ କରସନ୍, ଡିକ୍ଲେୟାର କରସନ୍ ଯେ ଆମର୍ ଇନ ଯେତେ ବି ଅଳସୁଆ ଅଛ ସମସ୍ତେ, ତାମାନେ ଯେ ଏକ ନମ୍ବର ହେବା ତାକେ 10 ଲାଖ ଟଙ୍କାର ପୁରସ୍କାର ଦିଆଯିବା ବୋଲସନ୍। ତ ସିଲେକ୍ସନ୍ ଚାଲିସି, ପଞ୍ଚାୟତ ଲେବୁଲ୍, ସରପଞ୍ଚ ଫରପଞ୍ଚ, ୱାର୍ଡ଼ ମେମ୍ବର ତକ୍ ସିଲେକ୍ସନ୍ ଚାଲିସି। ଆଉ ସିଲେକ୍ସନ୍ ହେଇକରି ଟୋଟାଲ୍ ଆଏସନ୍ 57ଟା ଅଳସୁଆ ଲୋକ ଆଏସନ୍। ତ ସେ 57ଟା ଲୋକକୁ ରାଜାଙ୍କର ସାମ୍ନାରେ ବସାଯାଏସି। ତ ରାଜା କହେସନ୍, ଓ ଏତ୍କିନ ଅଳସୁଆ କାଁ ବୋଲସନ୍, କିଏ କିଏ ଅଳସୁଆ ଅଛ, କିଏ କିଏ ଅଳସୁଆ ହାତ ଟେକ ବୋଲସନ୍। ବୋଲେ ସମସ୍ତେ ହାତ ଟେକସନ୍। ସମସ୍ତେ ହାତ ଟେକସନ୍। ହାତ ଟେକସନ୍ ବୋଲେ ଦେଖସନ୍ ରାଜା ଗୁଟେ ଖାଲି ହାତ ନାଇଁ ଟେକିଥାଏ, ସେ ଖାଲି ଏନ୍ତା ଶୋଇଥିସି। ରାଜା ପଚରାସନ୍, ଏ ତୁଇ କାଁ ଲାଗି ହାତ ନାଇଁ ଟେକବାର୍ ବୋଲସନ୍। ବୋଲେ ଇ କହେସି, ଅହ ଟେକମି ନ, ସମସ୍ତେ ତ ଟେକିଛନ୍, ଟେକେଇ ସାରୁନ୍ ଆଉ ମୁଇଁ ଟେକମି ନ ବୋଲସି। ତ ରାଜା ଦେଖସନ୍ ଇଟା ଗୋଟେ ଭଲ୍ ମାଲଟି ଆଏ, ଇ ହିଁ ଆଏ, ଇଟା ପିଓର ମାଲ ଆଏ, ଇ ହିଁ ଅଳସୁଆ ଆଏ ବୋଲସନ୍ ରାଜା। ତ ଏନ୍ତା ମାନେ ଦେଖବାର୍କେ ମିଲୁଛେ। ଯିମା ପରବର୍ତ୍ତୀ ଖବରକେ। ଗାଁ ମାନକେ ଯଦି ପାଞ୍ଚ ସାତଟା ଯଦି ବେକାରୀ ପିଲା ଥିବେ, ତ ସେମାନେ ଯଦି ଚୋର ଯଦି ଢୁକଲା, ତ ଏମାନେ ଡାଇରେକ୍ଟ ଚିଲ୍ଲାବେ, ଏ ଚୋର ବେ ଚୋର ବୋଲବେ। ଆଉ ଏମାନେ ଯାଇକରି ଚୋରକେ ଘେରି କରି ରଖବେ। ଆଉ ଯେନ୍ ଆଗାଡ଼େ ଯେନ୍ ପାଞ୍ଚ ସାତଟା ଯେନ୍ ଠିଆ ହେଇଥିବେ, ଏମାନେ ହଉଛନ୍ ବେକାରୀ ପିଲା। ବେକାରୀ ପିଲାମାନେ ବହୁତ ବଢ଼ିଆ କାମ ମାନେ କରସନ୍, ଯେନ୍ଟାକି ଆମର୍ ଗାଁ ମା'କେ ସୁରକ୍ଷା ଦେସନ୍। ବଜାର ଯାଏସନ୍, ବଜାର ଯିବାର ସାଙ୍ଗେ ସାଙ୍ଗେ ଘରର କାମ କରସନ୍। ଯିଏ ଘରର କାମ ଯିଏ ଜାଣା ଦେଲା, ଏଇ ବେକାରୀ ମାନେ କରସନ୍। ତାମାନେ କହିବେ ଯଦି ଯା ପାଏନ୍ ଆନବୁ ଯା ବୋଲେ ପାଏନ୍ ଆନବେ, ଘାସ ଦାବୁ ଯା ବୋଲେ ଘାସ ଦାବେ, ପାଏନ୍ ପିଟ ବୋଲେ ପାଏନ୍ ପିଟବେ। ତ ଏଇ ବେକାରୀ ପିଲାମାନେ ଘରର ଇ ସବୁ କାମ ମାନେ କରସନ୍। ତ ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର କାଣା ଅଛି? ଗଡ୍ ଆମକୁ ତିନିଟା, ଆମେ ଭଗବାନକେ ଜାଣା ବି ମାଗମା, ଭଗବାନ ଦେସନ୍। କେନ୍ଟା ସାଙ୍ଗେ ସାଙ୍ଗେ ଦେସନ୍, କେନ୍ଟା ଲେଟ୍ରେ ଦେସନ୍। ତ ଭଗବାନଙ୍କର ପାଖେ ତିନିଟା ଅପସନ୍ ଅଛି, ତିନିଟା ରୁଲ୍ସ ଅଛି। ସେ ରୁଲ୍ସଟା କାଣା? ଫାର୍ଷ୍ଟ ରୁଲ୍ ୟେସ୍, ମାନେ ତମେ ଭଗବାନକେ ମାଗଲ, ଭଗବାନ ମୋର ଚାକିରି ହେଇଯାଉ ବୋଇଲ, ୟେସ୍ ତୋରଟା ହେଇଗଲା ଫଟାଫଟ। କେତେ ଲୋକ ଥିସନ୍ ତାଙ୍କର ଚାକିରି ସାଙ୍ଗେ ସାଙ୍ଗେ ହେଇଯାଏସି, ତାଙ୍କର ସେଟା ଚମତ୍କାର ଭାବି ନେଇଯାଅ, ସାଙ୍ଗେ ସାଙ୍ଗେ ଯେନ୍ଟା ଚାହିଁବେ ସେଟା ମିଲୁଥିସି। ସେଟା ଭଗବାନଙ୍କର ଦ୍ୱାରା ସେଟା ଗୋଟେ ଚମତ୍କାର। ତାପରେ ଦୁଇ ନମ୍ବର ହେଲା କିପ୍ ପେସେନ୍ସ। କିପ୍ ପେସେନ୍ସ ବେଲେ କାଣା? ଆଉ କେତେ ଲୋକ ଥିସନ୍ ଯେନ୍ମାନେ କି ଭଗବାନକେ ଡାକସନ୍, ଭଗବାନ ମୋର୍ ଇ କାମଟା ହେଇଯାଉ ବୋଲସନ୍। ତ ସେମାନେ କାଁ କରସନ୍? ଧୈର୍ଯ୍ୟ ଧର ବୋଲସନ୍। ତ ଆପଣମାନେ ଦେଖିଥିବେ ଭଗବାନଙ୍କର ଫଟୋ, ଭଗବାନ ଏନ୍ତା କରିଥିସନ୍ ହେଲା। ତ ମୋର୍ ପ୍ରିନ୍ସିପୁଲ୍ କହୁଛେ, ମୋର୍ ରୁଲ୍ କହୁଛେ, ମୋର୍ ଫିଲୋସଫି କହୁଛେ ଯେ ଭଗବାନ ଯେନ୍ ଏନ୍ତା କରି ଯେନ୍ ଥିସନ୍, ଏଇଟା ମାନେ ହେଲା ଟିକେ ରହିଯା। ଅଧା ଲୋକ ଆଶୀର୍ବାଦ ବୋଲସନ୍, ଭଗବାନ କହେସନ୍ ଟିକେ ରହିଯା, ମୁଇଁ ତୋର୍ ଲାଗି ରଖିଛେଁ, ତୋର୍ ଲାଗି ଅଛେ, କିନ୍ତୁ ତୋର୍ ଟାଇମ୍ ନି ହୁଏ, ମୁଇଁ ତୋତେ ଦେମି ବୋଲସନ୍। ହେଥିର୍ଲାଗି ଭଗବାନ ସବୁବେଳେ ଏନ୍ତା କରିଥିସନ୍, ର ବୋଲି କରିଥିସନ୍। ତ ଏଇଟା ହେଲା କିପ୍ ପେସେନ୍ସ। ତାପରେ ତିନି ନମ୍ବରଟା ହେଲା ଅଦର ଅପସନ୍। ତିନି ନମ୍ବରଟା ହେଲା ଅଦର ଅପସନ୍। ଅଦର ଅପସନ୍ କାଣା? ଭଗବାନ ତାମାନେ ଆମ୍ବାନୀକେ ଦେଖୁନ୍, ଆମ୍ବାନୀ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରୁଥିଲା, ସେ ଏଡ଼େ ବଡ଼ ଲୋକ ହେଇଗଲା। ରଜନୀକାନ୍ତ ଯିଏକି ସୁପରଷ୍ଟାର, ସେ ଗାଡ଼ିରେ କଣ୍ଡକ୍ଟରୀ କରୁଥିଲେ, ସେ ହେଇଗଲେ ଫିଲ୍ମ ଷ୍ଟାର। ତ ଏତ୍କି ଜାନିଥାଉନ୍ ଯେ ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍। ଆଉ ଭଗବାନ ତିନିଟା ଅପରଚ୍ୟୁନିଟି ଦେସନ୍, 35 ବରଷ ତକ୍ ତିନିଟା ଅପରଚ୍ୟୁନିଟି ଦେସନ୍, ଯେନ୍ଟାକି ଆପଣମାନେ ସେ ଅପରଚ୍ୟୁନିଟିକେ ତିନିଟା ଅପରଚ୍ୟୁନିଟି ଦେସନ୍ 35 ବରଷ ତକ୍। ତାପରେ ଲାଷ୍ଟ 50 ବରଷ ପରେ ଗୁଟେ ଅପରଚ୍ୟୁନିଟି ଦେସନ୍ ମାତ୍ର, ସେଥି ବି ବହୁତ ଲୋକର ଭାଗ୍ୟ ବଦଲି ଯାଇଛେ। ତ ଆଜ୍ଞା ମାନେ ବେକାରୀ ନାଇଁ ରହୁନ୍। କହେବାର୍ ମାନେ ହେଲା ବେକାରୀ ନାଇଁ ରହୁନ୍। କେନ୍ତା ବୋଲେ ଭଗବାନ ସମସ୍ତଙ୍କୁ ସବୁ ଜିନିଷ୍ ଦେଇଛନ୍। ବଲଦକେ ହଲ୍ ଫାନବାରଟା ଶିଖେଇଛନ୍, କୋଇଲିକେ କୁହୁ କୁହୁ ଗାଇବାରଟା ଶିଖେଇଛନ୍, ଆଉ ଆମର୍ ହଳଦୀ ବସନ୍ତକେ ରଙ୍ଗ ଦେଇଛନ୍, ଆଉ ଭଗବାନ ଗଧକେ ବି ବୁହିବାରଟା ଶିଖେଇଛନ୍। ତ ଭଗବାନ ସବକରିକୁ କାମ କରବାର୍ ଲାଗି ଶକ୍ତି ଦେଇଛନ୍, ଯୋଗ୍ୟ କରିଛନ୍। ତ ଆପଣ ଅଯୋଗ୍ୟ ହେଇକିରି ମନୁଷ୍ୟମାନଙ୍କୁ ବି କାମ କରବାର୍ ଲାଗି ଶକ୍ତି ଦେଇଛନ୍, ତ କାମ କରୁନ୍। ତ ଆଜିର ଖବର ଏତ୍କିରେ ରଖୁଛୁଁ।
ଭିଡ଼ିଓଟା କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଯଦି ପହଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ତ ପହଲା ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ମାରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ମା ସମଲେଇ ଫେସବୁକ୍ ପେଜ୍କେ ଲାଇକ୍ ଟେ ମାରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଲା ଭାଗ।